ପଶ୍ଚିମ ଓଡ଼ିଶା ବିଷୟରେ ମାଳିକାରେ କ'ଣ ଲେଖା ଅଛି? ଅନେକ କିଛି ଦର୍ଶକ ବନ୍ଧୁ ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କର ବାରମ୍ବାର ଥିଲା ରିକ୍ୱେଷ୍ଟ, ପଶ୍ଚିମ ଓଡ଼ିଶା ବିଷୟରେ ଡିଟେଲରେ ମାଳିକାରେ କ'ଣ ଲେଖା ଅଛି ଆପଣ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତେବେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ସବୁର ପ୍ରିୟ ପାଗଳା ବାବାଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ବାବା, ଆମେ ଆଗରୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଆଉ ସେ ଭିଡ଼ିଓଟି ଥିଲା ପଶ୍ଚିମ ଓଡ଼ିଶା ବିଷୟରେ ମାଳିକାରେ କ'ଣ ସବୁ ଉଲ୍ଲେଖ ରହିଛି, କ'ଣ କହେ ମାଳିକା ପଶ୍ଚିମ ଓଡ଼ିଶା ବିଷୟରେ। ବାବା, କ'ଣ କହିବେ?
ପଶ୍ଚିମ ଓଡ଼ିଶାରେ ପ୍ରଥମେ ମା ସମଲେଶ୍ୱରୀଙ୍କି ଅନନ୍ତ କୋଟି ପ୍ରଣାମ କରୁଛି। ତାଙ୍କ ଲାଗି ଅଷ୍ଟକଳା ଭିତରୁ ସେ ହେଉଛନ୍ତି ବଡ଼ କଳା। ତେଣୁ ତାଙ୍କ ଲାଗି ପଶ୍ଚିମ ଓଡ଼ିଶାର କଥା ମହାପୁରୁଷମାନେ ଚୁମ୍ବକରେ ଚୁମ୍ବକରେ କିଛି କିଛି ଠାରକାର କରିଦେଇକି ଯାଇଛନ୍ତି, ଯାହାଫଳରେ ହୀରାକୁଦରେ ହୀରା ବର୍ଷା ହେଉଥିଲା, ଧାନ ଗଛରେ ଚାଉଳ ଫଳୁଥିଲା, ଆଉ ସୁବର୍ଣ୍ଣପୁରରେ, ସୋନପୁର ଯାହାକୁ ଆମେ କହୁଛେ ସୁବର୍ଣ୍ଣପୁର ଆଗରୁ, ସେଠି ସୁନା ବର୍ଷା ହେଉଥିଲା। ବର୍ଷା ପରେ ଲୋକମାନେ ଯାଇକି ସବୁ ସୁନା ପାଇକି ଆଣୁଥିଲେ, ହୀରା ପାଇକି ଆଣୁଥିଲେ। କିମ୍ବଦନ୍ତୀ ଅନୁସାରେ ବା ମହାପୁରୁଷଙ୍କର ଲେଖା ଅନୁସାରେ ଏସବୁ ଚିହ୍ନ ରଖାହେଇଛି। ଆଗରୁ ଆପଣଙ୍କ ଆଗ ଏପିସୋଡ଼ରେ କହିଥିଲି ହୀରାପାରା କଥା ଏବଂ ସୁବଳୟା କଥା। ତା ପାଖରେ ଦୁର୍ଗାପୁର ବୋଲି ଗୋଟେ ଜାଗା ଅଛି। ମା ଦୁର୍ଗା ନିଜେ ସବୁଦିନ ପୂଜା ସମୟରେ ଆସିକି ଠିଆ ହୁଅନ୍ତି, ଆଉ ସେବକ ଦେହୁରୀ ପୂଜା କରିକି ପଳେଇ ଯାଆନ୍ତି। ଏବଂ ସେ ଯେଉଁ ଦେହୁରୀ, ସେମାନେ ହେଉଛନ୍ତି ଖଣ୍ଡାୟତ, ବ୍ରାହ୍ମଣ ନୁହନ୍ତି। ମା ସମଲେଶ୍ୱରୀଙ୍କର ମଧ୍ୟ ଖଣ୍ଡାୟତ ପୂଜକ, ମାଙ୍କର ବରପୁତ୍ର ସେମାନେ। ସେଥିଲାଗି ପଶ୍ଚିମ ଓଡ଼ିଶାର କଥା ବିସ୍ତୃତ ଭାବରେ ଯଦି ନାହିଁ, ଠିକା ଠିକା କଥା କହିକି ଯାଇଛନ୍ତି ମହାପୁରୁଷମାନେ, ଲେଖା ଦେଇକି ଯାଇଛନ୍ତି। ପ୍ରକୃତି ପୁରୋଧା ଜଣେ ଆସିବେ ଯୋଗଜନ୍ମା। ତାପରେ ଆମେ ଅନୁଭବ କରିପାରିଲେ ମେହେରଙ୍କ କଥା, ଗଙ୍ଗାଧର ମେହେର ପ୍ରକୃତି ପୁରୋଧା, ପ୍ରକୃତି ଅନୁସାରେ ସେ କାବ୍ୟ କରିକି ଯାଇଥିଲେ।
ଗଙ୍ଗାଧର ମେହେର। ହୁଁ ହୁଁ ହୁଁ
ମେହେର ଘରର ପୁଅ, ତୃତୀୟ ଶ୍ରେଣୀ ପାଠ, କିଭଳି କାବ୍ୟ ଲେଖିକି ଯାଇଛନ୍ତି, ତାଙ୍କ କଥା ବି ଟିକେ ଦେଇଥିଲେ।
ଜନମାନସରେ ଯେଉଁ ଆଦୃତ ରହିଛି ତାଙ୍କର ଯେଉଁ ଲିଖିତ।
ବାସ୍ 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 ବାସ୍। ଆପଣଙ୍କର ମଙ୍ଗଳ ଅଇଲା ଉଷା, ତପସ୍ୱିନୀ, କୀଚକ ବଧ, ଏ ବିଭିନ୍ନ ପ୍ରକାର କଥା ଲେଖିଛନ୍ତି ଏଇସବୁ ଜିନିଷ ଉପରେ।
ହୁଁ ହୁଁ ହୁଁ
ତାପରେ ଭଞ୍ଜଙ୍କ କଥା ବି ଲେଖା ହେଇଛି, ଉପେନ୍ଦ୍ର ଭଞ୍ଜଙ୍କର କଥା ବି ମହାପୁରୁଷ ଲେଖିକି ଯାଇଛନ୍ତି।
ଉପେନ୍ଦ୍ର ଭଞ୍ଜ,
ତାପରେ ଆପଣଙ୍କର ଆଉ ଦୁଇ ଜଣ ବରପୁତ୍ର, ମା ସମଲେଶ୍ୱରୀଙ୍କର ଆଉ ପାଟମେଶ୍ୱରୀଙ୍କର ବରପୁତ୍ର, ସେମାନେ ପଶ୍ଚିମ ଓଡ଼ିଶାର ଭାଷାରେ ଏତେ ମାନେ ଆଗକୁ ଚାଲିଯିବେ, ଯାହାକି ସିଏ ସାରା ଭାରତବର୍ଷ କଣ ପୃଥିବୀରେ ବି ସେ ଭାଷା ମଧ୍ୟ ପ୍ରଚାରିତ ହେଇଯିବ। ସେମାନେ ହେଉଛନ୍ତି ଯୋଗଜନ୍ମା। ଏବଂ ଆପଣଙ୍କୁ କହୁଥିଲି କେତେଟା ଜାଗା ନା, ତରଫା, ମନମୁଣ୍ଡା, ରୁଷୁଡ଼ା ବୋଲି ଗୋଟେ ଜାଗା ଅଛି, ଆଉ ପପଙ୍ଗା,
ପପଙ୍ଗା।
ପପଙ୍ଗା ବୋଲି ଗୋଟେ ଜାଗା, ପାହାଡ଼।
ହୁଁ ହୁଁ
ଦିନ ବେଳେ ଆପଣମାନେ ବାଘ ଦେଖିବେ, ସେତେବେଳେ ଥିଲା।
ଆଚ୍ଛା
ଦୀର୍ଘ 50 ବର୍ଷ ତଳକୁ ଯଦି ଆପଣ ପଳେଇବେ, ବାଘ ସବୁ ସେଇ ପପଙ୍ଗାରେ ରହୁଥିଲେ। ଏବେ ମଧ୍ୟ ଭାଲୁ ରହୁଛନ୍ତି ସେଇ ପାହାଡ଼ଟାରେ।
ବାବା, ଆପଣ ତ ସେ ସମୟରେ, ବର୍ତ୍ତମାନ ତ ମାନେ ଆମର ଯାତାୟାତର ଅନେକ କିଛି ସୁବିଧା ହେଇଗଲାଣି, ରାସ୍ତା ବି ହେଇଗଲାଣି, ବଡ଼ ବଡ଼ ବ୍ରିଜ୍ ହେଇଗଲାଣି, କନେକ୍ଟିଭିଟି ସୁଦୃଢ଼ ହେଇଗଲାଣି।
ହେଇଗଲାଣି। ହଁ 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 ହଁ,
କିନ୍ତୁ ଆପଣ ଯେଉଁ ସମୟରେ ମାଳିକା ପୀଠରେ ସବୁ ଭ୍ରମଣ କରୁଥିଲେ, ସେ ସମୟରେ ତ ଏତେ ସବୁ ସୁବିଧା ନଥିଲା,
କିଛି ନଥିଲା। ସବୁ ଜଙ୍ଗଲ ଭିତରେ ଆମେ ଚାଲିକି ଯାଉ।
ଚାଲିକି ଯାଆନ୍ତି,
ଆଉ ଯେଉଁ ମହାତ୍ମାଙ୍କ ସାଙ୍ଗରେ ମୁଁ ବୁଲୁଥିଲି, ସେ ମହାତ୍ମାଙ୍କର ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ାରେ ଯିବା ଆସିବା କରନ୍ତି।
ଘୋଡ଼ା ଥିଲା। ହୁଁ
ବେଳେବେଳେ ଜିନିଷପତ୍ର ଘୋଡ଼ା ଉପରେ ଲୋଡ଼ କରିକି ଆମେ ଚାଲି ଚାଲି ତାଙ୍କ ସାଙ୍ଗେ ଘୋଡ଼ାକୁ ନେଇକି ଯାଉ, ଜଙ୍ଗଲ ଭିତରେ ଚାଲି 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 ଚାଲି।
ଆଚ୍ଛା ଆଚ୍ଛା, ଯେଉଁଟା ଆପଣ କହୁଥିଲେ ଯେଉଁ ତମ୍ବାର ଯେଉଁ ପଇସାର ଗୋଟେ ମାଳ ସେ ପକାଇଥାନ୍ତି।
ହଁ, ପଇସା ସବୁ ସେ ମହାତ୍ମା ହଁ ପକେଇଦେଲେ।
ହୁଁ
ସେ ଗୁଡ଼ିଏ ପୋଥି ରଖିଦେଲେ, ମହାପୁରୁଷଙ୍କର ପୋଥି, ହାତ ମାନେ ତାଳପତ୍ର ଲେଖା ପୋଥି।
ହୁଁ ତାଳପତ୍ର ଲେଖା ପୋଥି।
ମୋର ଏତେ ଜ୍ଞାନ ସେତେବେଳକୁ ନଥାଏ।
ଆଚ୍ଛା, କେତେ ବୟସ ସେତେବେଳେ କେତେ ହେଇଥିଲା ଆପଣଙ୍କର?
ବୟସ ସେଇ 32-33 ଭିତରେ ବୋଧେ ହେବ ସେତେବେଳେ।
ଆଚ୍ଛା,
ମୁଁ
ସେ ପୋଥି ଆପଣ ପଢ଼ିଛନ୍ତି?
ସେ ପଢ଼ନ୍ତି, ମୁଁ ତ ତାକୁ ମୋତେ ତ ଦିଅନ୍ତିନି ପଢ଼ିବା ଲାଗି, ସିଏ ପଢ଼ନ୍ତି, ମୁଁ ଶୁଣେ।
ହୁଁ ସିଏ ପଢ଼ନ୍ତି, ଆପଣ ଶୁଣନ୍ତି? ଆଚ୍ଛା,
ଆଉ ସେତେବେଳେ ପୋଲାଙ୍ଗ ତେଲ, ପଲାଙ୍ଗ ତେଲ, ଜଡ଼ା ତେଲ ବି ବିଶେଷ ନଥିଲା।
ହଁ, ପଲାଙ୍ଗ ତେଲ। ହୁଁ ହୁଁ ହୁଁ
ପଲାଙ୍ଗ ତେଲରେ ସବୁ ଲୋକ, ଜଙ୍ଗଲୀ ଲୋକ ତ, ପଲାଙ୍ଗ ଟୋଲା ବୋଲି ଗୋଟେ ଜିନିଷ ଅଛି, ସେଇ ତେଲରେ ସମସ୍ତେ ବ୍ୟବହାର କରିକି ଚାଲୁଥିଲେ।
ଆଚ୍ଛା।
ସେଇଆକୁ ବେଳେବେଳେ ଆମେ ଜଙ୍ଗଲରେ ଜାଳିକି, କାଠ ପତ୍ର ଜାଳିକି ସେ ଆଲୁଅରେ ବି ତାକୁ।
ନାଇଁ ନାଇଁ, ଜଙ୍ଗଲ ଆପଣ ଯେଉଁ ଯାଆନ୍ତି, ଯେଉଁଠି ରାତି ହେଇଯାଏ ସେଇଠି ରହିଯାଆନ୍ତି?
ହଁ, ଯେଉଁଠି ରାତି ହେଲା ସେଇଠି ଆମେ ରହିଯିବୁ। ସେ ଜାଣିଛନ୍ତି ସେ ଜାଗା ସବୁ।
ସେଠି ରହିବା ପାଇଁ ଖାଦ୍ୟପେୟର ତ କିଛି ବିଶେଷ ପ୍ରବନ୍ଧ ନଥାଏ, ପୁଣି ଆପଣ କେମିତି କ'ଣ ସେଠି ରହିଯାଆନ୍ତି?
କିଛି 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 ନାହିଁ, କିଛି ନାହିଁ। ଯାହା ପାଇବୁ ତାହା ଖାଇଦେବୁ, ଗଛ ପତ୍ର ଖାଇଦେଇକି ଚାଲିଯିବୁ। ଏଭଳି ଗୋଟେ ଗୋଟେ, ହଁ, ଯାହା ମିଳିଲା ଖାଇଲୁ, ନହେଲେ ନାହିଁ ରହିଲୁ ସେମିତି।
ଗଛପତ୍ର ବି, ଗଛପତ୍ର ଫଳ ଯାହା ମିଳିଲା। ହୁଁ। ଆଚ୍ଛା।
କିନ୍ତୁ ବହୁତ ଔଷଧୀୟ ଜିନିଷ ଗୁଡ଼ାକ, ପତ୍ର, ଗଛପତ୍ର ସେଇ ମୋତେ ଚିହ୍ନେଇଥିଲେ।
ହୁଁ ହୁଁ
ଗୋଟେ ଶୋଷ ହେଲା, ଗୋଟେ ଗଛ ଡାଳ ଛିଣ୍ଡେଇ ଦେବେ କିମ୍ବା ତା ମୂଳଟାକୁ ତାଡ଼ିକି ନେଇ ଆସିବେ, ସେ ମୂଳ ଖଣ୍ଡେ ମୋତେ ଦେଇଦେବେ, ସେ ବି ଖଣ୍ଡେ ଜାଗିଦେବେ।
ହୁଁ
ଆଉ ଶୋଷ 10-15 ମିନିଟ୍ ପରେ ଶୋଷ ବନ୍ଦ ହେଇଯିବ, ଆଉ ଶୋଷ ହେବନି।
ହବନି। ଆଚ୍ଛା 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 ଆଚ୍ଛା।
ଏଇଭଳି ତାଙ୍କ ପାଖରେ ସବୁ ଥିଲା। ସେମାନେ ସେ ଜଙ୍ଗଲ ଜିନିଷ ଗୁଡ଼ାକ ସବୁ ଜାଣି
ତ ଏବେ ବି ସେ ଜଡ଼ିବୁଟି ସବୁ ଉପଲବ୍ଧ ଅଛି?
ଅଛି, ଜିନିଷ ଅଛି, କିନ୍ତୁ ଆମର ଗବେଷଣା ବା ଆମର ଜ୍ଞାନ ନାହିଁ, ପହଞ୍ଚି ପାରୁନି, ଆମର ସେ ଜ୍ଞାନ ନାହିଁ।
ଅଛି। ହୁଁ। ତା ପାଖରେ ଆମେ ପହଞ୍ଚି ପାରୁନୁ। ହୁଁ। ନାହିଁ। ଆଚ୍ଛା।
ଏଭଳି ଔଷଧ ଗଛ ଅଛି। ଥରେ କେନ୍ଦୁଝରରେ ରାଜବାଟୀରେ ଥିଲା ବୋଲି କହୁଥିଲେ, କେନ୍ଦୁଝର ଏରିଆରେ ଭ୍ରମରବାରି ସେ ଗଛ ନା, ସେ ଗଛର ଚାରିପାଖରେ କେତେ ପୋକ କୀଟ ଆଉ ଭ୍ରମର ମରିକି ସବୁ ଗଦା ହେଇଯାଇଥିବେ।
ହୁଁ ହୁଁ। ଆଚ୍ଛା।
ତାର ଏଭଳି ବାସ୍ନା, ପ୍ରାୟ 5-7 କୋଶ ଦୂରରୁ କି ବେଶୀ ଦୂରରୁ ପୋକମାନେ ସବୁ ଦୌଡ଼ି ଆସନ୍ତି ତା ବାସ୍ନାରେ, ଏବଂ ସେ ଗଛରେ ବସିଲା ମାତ୍ରକେ ସେମାନେ ମରିଯାଆନ୍ତି।
ହୁଁ। ମରିଯାଆନ୍ତି। ଆରେ ରେ।
ଏତେ ଉତ୍କଟ ତାର ବାସ୍ନା ଏବଂ ଇଏ ସେ ଭ୍ରମରମାରୀ କାଠରେ
ହୁଁ ହୁଁ ହୁଁ। ବାସ୍ନା ଏତେ ଉତ୍କଟ ଆଉ ଏତେ ଭଲ ତାର ଔଷଧୀୟ ଗୁଣ।
ଭଲ। ତାର ଗୁଣ ଶୁଣନ୍ତୁ, ଔଷଧୀୟ ଗୁଣ।
ହୁଁ। କ'ଣ ତାର?
ଯେତେ ଚର୍ମ ରୋଗ ଦୁନିଆରେ ଅଛି, କ୍ୟାନ୍ସର ସହକାରେ,
ଆଚ୍ଛା ଆଚ୍ଛା।
ଆଉ କୁଷ୍ଠରୋଗୀ, ଲେପର୍ସି, ଛଉ, ବିଞ୍ଚ, ଯାଦୁ, କାଛୁ କୁଣ୍ଡିଆ, ଇଏ 7 ଦିନରେ, 5 ଦିନରେ, 21 ଦିନରେ କମ୍ପ୍ଲିଟ୍।
ହୁଁ। ଯେତେ ପ୍ରକାର ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ଆମେ ଯାହା କହୁଛନ୍ତି
ଚର୍ମ ରୋଗ ଯେତେ ସ୍କିନ୍ ଡିଜିଜ୍, ମାନେ ଚର୍ମ ରୋଗ ଯେତେ ପ୍ରକାରର ଦୁନିଆରେ ଅଛି, ସବୁ ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ।
କଞ୍ଚା ଗାଈ କ୍ଷୀରରେ ତାକୁ ବାଟିକି ପିଇବେ।
ଲେପ ଦେବେ, ବାଟିକି ପିଇବେ।
ପିଇବେ।
ଆଚ୍ଛା
ଆଚ୍ଛା, ଗାଈ ଶିଙ୍ଗରେ ଯଦି ସେ ଗଛର ଡାଳ ଗୋଟେ ବନ୍ଧା ହେଇଯିବ କି ଖଣ୍ଡେ କାଠ ବନ୍ଧା ହେଇଯିବ, ସେ ଗାଈକି ଦୁହିଁଲା ବେଳକୁ ରକ୍ତ କ୍ଷୀର ପରିବର୍ତ୍ତେ ରକ୍ତ ଆସିଲା ଭଳିଆ ଲାଲ କ୍ଷୀରଟା ଆସିବ।
ଆଚ୍ଛା, ଏମିତି ବି ଅଛି ପାୱାର।
ଏଭଳି ତାର ଗୁଣ, ପାୱାର।
ଆଚ୍ଛା।